ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। 108 ଗରାଜଳରେ ସ୍ନାନ ପରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସନ୍ଧ୍ୟା ପୂର୍ବରୁ ସରିବ ବେଶ ଓ ଲାଗିବ ବାହୁଡ଼ା ପହଣ୍ଡି ନୀତି। ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ମହାବାହୁ। ସ୍ନାନ ମଣ୍ଡପରେ ଛେରା ପହଁରାକୁ ଆସିଲେନି ଗଜପତି। ପ୍ରତିନିଧି ଭାବେ ମୁଦିରସ୍ତ କଲେ ଛେରା ପହଁରା। ସେବାୟତଙ୍କ ମହଲରେ ଅସନ୍ତୋଷ। ଗଜପତି କହିଲେ, କରୋନା କଟକଣା ଯୋଗୁଁ ଥିଲି ଅନୁପସ୍ଥିତି। ଶନିବାର ଓ ରବିବାର 11 ଜିଲ୍ଲାରେ ସଟ୍ଡାଉନ୍। ବାହାରକୁ ଗଲେ ଆବଶ୍ୟକ ପାସ୍ ନେଇ ଜାରି ହେଲା ଗାଇଡ୍ଲାଇନ୍। ନିଜ ପରିଚୟ ପତ୍ର ନେଇ କାର୍ଯ୍ୟାଳୟ ଯାଇପାରିବେ ଅଧିକାଂଶ କର୍ମଚାରୀ। ବାହାଘର, ଶ୍ରଦ୍ଧାଞ୍ଜଳି ସଭା ପାଇଁ ପୋଲିସର ଅନୁମତି। ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା। ଖୋର୍ଦ୍ଧାରେ 63 ବର୍ଷୀୟ ବ୍ୟକ୍ତିଙ୍କର ଜୀବନ ହାନି। ସେପଟେ ଆଜି ଆଉ 130 ପଜିଟିଭ୍ ଚିହ୍ନଟ। କଟକରୁ 23, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରୁ 22 ଜଣ ଲେଖାଏଁ ଆକ୍ରାନ୍ତ। ଏବେ ମୋଟ ସଂଖ୍ୟା 2026, 2608କୁ ବୃଦ୍ଧି। ଏବଂ କୋଭିଡ କ୍ରୟ କମିଟିରୁ ବାଦ୍ ପଡ଼ିଲେ ଆଇଏଏସ୍ ହେମନ୍ତ ଶର୍ମା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପିପିଇ, ମାସ୍କ ଏବଂ କ୍ରିଟିକାଲ କେୟାର ଇକ୍ୱିପମେଣ୍ଟ କିଣିବା ଦାୟିତ୍ୱରେ ଥିଲେ ହେମନ୍ତ ଶର୍ମା। ଏବଂ ଅମ୍ଫନ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ଜଗତସିଂହପୁରରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କ୍ଷତିଗ୍ରସ୍ତ ଅଞ୍ଚଳରେ କରୁଛନ୍ତି ଅନୁଧ୍ୟାନ। ସେପଟେ ଭଦ୍ରକରେ ବି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲା ଅନ୍ୟ ଏକ ଟିମ୍।